ଗୁଡ୍ ମର୍ଣ୍ଣିଂ ଓଡ଼ିଶା। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯୋଜନାରେ ଆଦର୍ଶ ବିଦ୍ୟାଳୟର ହେବ ବିକାଶ। ରାଜ୍ୟ କ୍ୟାବିନେଟ୍ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯୋଜନାରେ ଆଦର୍ଶ ବିଦ୍ୟାଳୟର ବିକାଶ ପାଇଁ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହି ଯୋଜନାର ଲକ୍ଷ୍ୟ ଶିକ୍ଷା ଅଧିକାର ଆଇନ 2009ର ଉଦ୍ଦେଶ୍ୟ ସହିତ ସମନ୍ୱୟ ରକ୍ଷା କରିବା। ଏହା ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱାରୋପ କରି ପଞ୍ଚାୟତ ସ୍ତରରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବ। 2025-26ରୁ 2027-28 ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ 2200ଟି ମଡେଲ ସ୍କୁଲ ନିର୍ମାଣ ପାଇଁ ମୋଟ ବ୍ୟୟ ଅଟକଳ 12,000 କୋଟି ଟଙ୍କା ରଖାଯାଇଛି। ପ୍ରତ୍ୟେକ ସ୍କୁଲ ପାଇଁ ଆନୁମାନିକ ପ୍ରାୟ 5 କୋଟି ଟଙ୍କାର ଖର୍ଚ୍ଚ ଅଟକଳ କରାଯାଇଛି। ତେବେ ପ୍ରତ୍ୟେକ ସ୍କୁଲ ପାଇଁ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଆଧାରରେ ପ୍ରକୃତ ଖର୍ଚ୍ଚ ନିର୍ଣ୍ଣୟ କରାଯିବ। ଓଡ଼ିଶା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଆଇନର ସଂଶୋଧନକୁ କ୍ୟାବିନେଟ୍ରେ ମଞ୍ଜୁରୀ। ରାଜ୍ୟରେ ଶିଳ୍ପ ଓ ବ୍ୟବସାୟ କରିବାର ସହଜତାକୁ ଉନ୍ନତ କରିବା ଲକ୍ଷ୍ୟରେ ରାଜ୍ୟ କ୍ୟାବିନେଟ୍ରେ ଓଡ଼ିଶା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଆଇନର ସଂଶୋଧନକୁ ମଞ୍ଜୁରୀ ମିଳିଛି। ଏହି ବ୍ୟବସ୍ଥା 20 କିମ୍ବା ତା'ଠାରୁ ଅଧିକ କର୍ମଚାରୀଙ୍କୁ ନିୟୋଜିତ କରିଥିବା ସଂସ୍ଥା ପ୍ରତି ଲାଗୁ ହେବ। ସମସ୍ତ ପ୍ରତିଷ୍ଠାନ ନିୟୋଜିତ କର୍ମଚାରୀଙ୍କ ସଂଖ୍ୟା ଓଡ଼ିଆ ସାଇନବୋର୍ଡରେ ପ୍ରଦର୍ଶନ କରିବାକୁ ପଡ଼ିବ। ଦୈନିକ କାର୍ଯ୍ୟ ନିର୍ଘଣ୍ଟ 9 ଘଣ୍ଟାରୁ 10 ଘଣ୍ଟାକୁ ବୃଦ୍ଧି। ବିନା ବ୍ୟବଧାନରେ କାର୍ଯ୍ୟ ସମୟ 6 ଘଣ୍ଟାରୁ ଅଧିକ ହେବ ନାହିଁ। 3 ମାସରେ ଓଭରଟାଇମ୍ କାର୍ଯ୍ୟସୀମା 144 ଘଣ୍ଟାକୁ ବୃଦ୍ଧି କରାଯାଇଛି। ପ୍ରତିଷ୍ଠାନଗୁଡ଼ିକ ଦିନ ରାତି 24 ଘଣ୍ଟା ଏବଂ ବର୍ଷକରେ 365 ଦିନ ଖୋଲା ରହିପାରିବ। ରାତିରେ ମହିଳା କର୍ମଚାରୀଙ୍କ କାମ କରିବା ଉପରେ ପ୍ରତିବନ୍ଧକ ହଟିବ। ଓଡ଼ିଶାର ଶିରୀଷ ଚନ୍ଦ୍ର ମୁର୍ମୁ ହେବେ ରିଜର୍ଭ ବ୍ୟାଙ୍କର deputy governor. Reserve bank of ଇଣ୍ଡିଆର ପରବର୍ତ୍ତୀ ଡେପୁଟି ଗଭର୍ଣ୍ଣର ହେବେ ଶିରୀଷ ଚନ୍ଦ୍ର ମୁର୍ମୁ। ଏବେ ସେ ଆରବିଆଇ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଅଛନ୍ତି। ଆସନ୍ତା ଅକ୍ଟୋବର 8 ତାରିଖରେ ବର୍ତ୍ତମାନର ଡେପୁଟି ଗଭର୍ଣ୍ଣର ଏମ୍ ରାଜେଶ୍ୱର ରାଓ ଅବସର ନେବେ। 9 ତାରିଖରେ ଶିରୀଷ ମୁର୍ମୁ ଦାୟିତ୍ୱ ଗ୍ରହଣ କରିବେ। ସେ 3 ବର୍ଷ ପାଇଁ ଏ ଦାୟିତ୍ୱରେ ରହିବେ। ଓଡ଼ିଶାର ବାସିନ୍ଦା ଶିରୀଷ ମୁର୍ମୁ ଜମ୍ମୁ କଶ୍ମୀରର ପ୍ରଥମ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ସାନ ଭାଇ। ଶିରୀଷ ମୁର୍ମୁଙ୍କୁ ନୂତନ ଦାୟିତ୍ୱ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 226 କୋଟିରେ ହେବ ତାରିଣୀ ମନ୍ଦିରର ବିକାଶ, କ୍ୟାବିନେଟ୍ରେ ଅନୁମୋଦନ। କେନ୍ଦୁଝର ଜିଲ୍ଲା ଘଟଗାଁର ମା ତାରିଣୀଙ୍କ ମନ୍ଦିରର ବିକାଶ ପାଇଁ ଖର୍ଚ୍ଚ ହେବ 226 କୋଟି ଟଙ୍କା। ଏହି ପ୍ରସ୍ତାବକୁ ସୋମବାର ରାଜ୍ୟ କ୍ୟାବିନେଟ୍ ବୈଠକରେ ଅନୁମୋଦନ ମିଳିଛି। ମନ୍ଦିର ପାଖ 59 ଏକର ଜମିରେ ପାରିପାର୍ଶ୍ୱିକ ବିକାଶ ପାଇଁ ନିଷ୍ପତ୍ତି ହୋଇଛି। ଏଥିସକାଶେ ଡିପିଆର୍ ପ୍ରସ୍ତୁତି ସରିଛି। 216 ଲୋକଙ୍କ ଶଯ୍ୟା ବିଶିଷ୍ଟ ଯାତ୍ରୀ ନିବାସ, ନଡ଼ିଆ ଭଣ୍ଡାର, 500 ଲୋକ ବସିବା ଭଳି ଏକ hall, interpretation centre, food plaza, watch tower ଓ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯିବ। ଏହି ବିକାଶର ଫଳସ୍ୱରୂପ ସ୍ଥାନୀୟ ଅଞ୍ଚଳର ସାମଗ୍ରିକ ଅର୍ଥନୈତିକ ବିକାଶ ହେବ। ଏଥିପାଇଁ ମେସର୍ସ ଦିଲ୍ଲୀପ କନଷ୍ଟ୍ରକ୍ସନକୁ 146 କୋଟିର ଟେଣ୍ଡର ମିଳିଛି। 24 ମାସ ମଧ୍ୟରେ କାମ ସମ୍ପୂର୍ଣ୍ଣ ହେବ। ସିଲଭର ସିଟିରେ ଚମକୁଛି ଚାନ୍ଦି ମେଢ଼। 176 ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ପୂଜା ବଜାରରେ କଟକ ସହର ଏବେ ଉଠୁଛି ପଡୁଛି। ଷଷ୍ଠୀ ତିଥିରୁ ମଣ୍ଡପରେ ମା ପୂଜା ପାଉଥିବା ବେଳେ ଆଜି ମହାଷ୍ଟମୀରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ହୋଇଛି। ସିଲଭର ସିଟି ଗଳିକନ୍ଦିରେ ମା ପୂଜା ପାଉଛନ୍ତି। ପ୍ରସ୍ତୁତ ହୋଇଛି ଆକର୍ଷଣୀୟ ମେଢ଼ ଓ ତୋରଣ। ସହରର 176ଟି ମଣ୍ଡପରେ ମାଙ୍କ ମନମୋହକ ମୂର୍ତ୍ତି ହୋଇଥିବା ବେଳେ ସେଥିରୁ 36ଟି ଚାନ୍ଦି ମେଢ଼। 100ଟି ମେଢ଼ରେ ମା ଦୁର୍ଗା ଏବଂ ବାକି ମେଢ଼ରେ ଶିବ ଏବଂ ଅନ୍ୟ ଠାକୁର ହୋଇଛନ୍ତି। ଚୌଧୁରୀ ବଜାର, ଶେଖ ବଜାର, ଅଲିସା ବଜାର, ବାଲୁ ବଜାର, ଚାଉଳିଆଗଞ୍ଜ, ଚାନ୍ଦିନୀ ଚୌକ, କାଜି ବଜାର, ତୁଳସୀପୁର, ମଙ୍ଗଳବାଗ, ରାଣୀହାଟ, ଛତ୍ର ବଜାର, ଖାନନଗର, ଶିଖରପୁର, ଜୋବ୍ରା, କାଫଲା ବଜାର, ହରିପୁର, ନୟା ସଡ଼କ, କାଠଗଡ଼ା, ସାହି ଆଦି ସ୍ଥାନରେ ଚାନ୍ଦି ମେଢ଼ ହୋଇଛି। ତେଲେଙ୍ଗା ବଜାର ଓ 42 ମୌଜାରେ ପିତ୍ତଳ ମେଢ଼ ଏବଂ ରାଉସାପାଟଣାରେ କାଚ ମେଢ଼ ଦେଖିବାକୁ ମିଳୁଛି। ରୁଷ ବୈଦେଶିକ ମନ୍ତ୍ରୀଙ୍କ ଟିପ୍ପଣୀ, ନିଜ ସହଯୋଗୀଙ୍କୁ ନିଜେ ବାଛିଥାଏ ଭାରତ। ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ମିଳିତ ଜାତିସଂଘ ସାଧାରଣ ପରିଷଦ ବୈଠକ ଅବସରରେ ଆମେରିକାକୁ ଏକ ବଡ଼ ବାର୍ତ୍ତା ଦେଇଛନ୍ତି। ସର୍ଗେଇ କହିଛନ୍ତି, ଭାରତ ନିଜ ସହଯୋଗୀଙ୍କୁ ନିଜେ ଚୟନ କରିଥାଏ। ଅନ୍ୟ ଦେଶ ସହ ଭାରତର କେଉଁ ସମ୍ପର୍କ ରହିଛି, ରୁଷକୁ ତାହାର ଫରକ ପଡ଼ିନଥାଏ। ଆମେରିକାର ସହ ଭାରତର ସମ୍ପର୍କକୁ ନେଇ ରୁଷ କେବେ ବି ଚିନ୍ତିତ ହୋଇନାହିଁ। ଭାରତର ସ୍ୱତନ୍ତ୍ର ବିଦେଶ ନୀତିକୁ ରୁଷ ସର୍ବଦା ସମ୍ମାନ ଦେଇଆସିଛି। ଦୁଇ ଦେଶ ମଧ୍ୟରେ ଦୀର୍ଘଦିନ ହେଲା ରଣନୈତିକ ସମ୍ବନ୍ଧ ରହିଛି। ସେଥିପାଇଁ ଭାରତ ଓ ରୁଷକୁ ଗୁରୁତ୍ୱପୂର୍ଣ୍ଣ ରଣନୈତିକ ସହଯୋଗୀ କୁହାଯାଇଥାଏ। ଏଥିସହ ବାଣିଜ୍ୟ ଆଲୋଚନାକୁ ନେଇ ସର୍ଗେଇ କହିଛନ୍ତି, ଭାରତ ସହ କାରବାର ବଢ଼ାଇବା ପାଇଁ ଆମେରିକା ପ୍ରସ୍ତାବ ଆଣିଛି। ଏହା ଉପରେ ଉଭୟ ଦେଶ ଚର୍ଚ୍ଚା କରିବେ।
ମହାରାଷ୍ଟ୍ରରେ ବର୍ଷା ବନ୍ୟା ସ୍ଥିତି ଗମ୍ଭୀର, 10 ମୃତ। ମହାରାଷ୍ଟ୍ରର ଅନେକ ଜିଲ୍ଲାରେ ଗତ 2 ଦିନ ହେଲା ଭୀଷଣ ବର୍ଷା ଜାରି ରହିଛି। ଏଥିଯୋଗୁଁ ସ୍ଥିତି ଅଣାୟତ୍ତ ହୋଇଯାଇଛି। ଗତ 24 ଘଣ୍ଟା ମଧ୍ୟରେ ବର୍ଷାଜନିତ ଘଟଣାରେ 10 ଜଣ ଲୋକଙ୍କ ମୃତ୍ୟୁ ଘଟିଛି। ଏମାନଙ୍କ ମଧ୍ୟରେ ନାସିକ ଜିଲ୍ଲାର 4 ଜଣ, ଧାରାଶିବ ଓ ଅହଲ୍ୟାନଗରରେ 2 ଜଣ ଲେଖାଏଁ, ଜାଲନା ଏବଂ ୟବତମାଳରେ ଜଣେ ଲେଖାଏଁ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ସେହିଭଳି ଅନେକ ଜିଲ୍ଲାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଏଥିଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରୁ ପାଖାପାଖି 12,000 ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ମରାଠାୱାଡ଼ା କ୍ଷେତ୍ରର ଛତ୍ରପତି ସମ୍ଭାଜୀନଗର, ଜାଲନା, ବିଡ୍, ଲାତୁର, ନାନ୍ଦେଡ଼, ହିଙ୍ଗୁଳି ଏବଂ ପରଭଣୀ ଜିଲ୍ଲାରେ ବନ୍ୟା ଆସିଛି। ଅନ୍ୟପକ୍ଷରେ ମୁମ୍ବାଇରେ ଶନିବାର ରାତିରୁ ଭୀଷଣ ବର୍ଷା ଜାରି ରହିଛି। ଫଳରେ ଜନଜୀବନ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଗିରଫ ପୂର୍ବରୁ 50 ଦିନରେ 15 ହୋଟେଲ ବଦଳାଇଥିଲେ ସ୍ୱାମୀ ଚୈତନ୍ୟାନନ୍ଦ। ଏକାଧିକ ଛାତ୍ରୀଙ୍କୁ ଯୌନ ଉତ୍ପୀଡ଼ନ ମାମଲାରେ ଶ୍ରୀ ଶାରଦା ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ମ୍ୟାନେଜମେଣ୍ଟର ପୂର୍ବତନ ମୁଖ୍ୟ ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ ଗିରଫ ହୋଇଛି। ତେବେ ଗିରଫଦାରୀରୁ ବର୍ତ୍ତିବା ଲାଗି ଚୈତନ୍ୟାନନ୍ଦ ବାରମ୍ବାର ନିଜ ଠିକଣା ବଦଳାଇଥିଲା। 50 ଦିନରେ ସେ 15ଟି ହୋଟେଲ ବଦଳାଇଥିବା ଜଣାପଡ଼ିଛି। ସେ ସିସିଟିଭି କ୍ୟାମେରା ଲାଗିନଥିବା ଶସ୍ତା ହୋଟେଲରେ ରହୁଥିଲା। ଉତ୍ତରପ୍ରଦେଶର ଧାର୍ମିକ ସହର ବୃନ୍ଦାବନ, ମଥୁରାରେ ଲୁଚି ରହିଥିଲା। ଚୈତନ୍ୟାନନ୍ଦର ଶିଷ୍ୟମାନେ ହୋଟେଲ ଖୋଜିବାରେ ତାଙ୍କୁ ସହଯୋଗ କରୁଥିଲେ। ଶେଷରେ ଶନିବାର ଆଗ୍ରାର ଏକ ହୋଟେଲରେ ଥିବା ସମୟରେ ପୋଲିସ ତାକୁ ଗିରଫ କରିଥିଲା। ପଟିଆଲା ହାଉସ୍ କୋର୍ଟ ତାଙ୍କୁ 5 ଦିନ ପାଇଁ ପୋଲିସ ହେଫାଜତକୁ ପଠାଇ ଦେଇଛନ୍ତି। ଚୈତନ୍ୟାନନ୍ଦ ନିକଟରୁ ଜବତ ଏକ ଫୋନ୍ରେ ଛାତ୍ରୀଙ୍କ ହଷ୍ଟେଲର ସିସିଟିଭି ଫୁଟେଜ ରହିଛି। ଲଦାଖ ଶାନ୍ତି ଆଲୋଚନାରୁ ଓହରିଗଲା ଲେହ ଆପେକ୍ସ ବଡି। ଲେହ ଆପେକ୍ସ ବଡି କେନ୍ଦ୍ର ସରକାରଙ୍କ ସହ ନିର୍ଦ୍ଧାରିତ ଥିବା ଆଲୋଚନାରୁ ଓହରି ଯାଇଛି। ଲଦାଖରେ ଶାନ୍ତି ନ ଫେରିବା ଯାଏ କେନ୍ଦ୍ର ସରକାରଙ୍କ ସହ କୌଣସି ପ୍ରକାର ଆଲୋଚନା କରାଯିବ ନାହିଁ ବୋଲି କମିଟି ସ୍ପଷ୍ଟ କରିଛି। କମିଟିର ଅଧ୍ୟକ୍ଷ ଥୁପସ୍ତାନ ଚେୱାଙ୍ଗ କହିଛନ୍ତି, ବନ୍ଧୁକ ମୁନରେ ଆଲୋଚନା ସମ୍ଭବପର ନୁହେଁ। ଉଲ୍ଲେଖଯୋଗ୍ୟ, ଲଦାଖକୁ ରାଜ୍ୟ ମାନ୍ୟତା, ସମ୍ବିଧାନର ଷଷ୍ଠ ଅନୁସୂଚୀରେ ସାମିଲ ଦାବିରେ କେନ୍ଦ୍ର ସହ ଆଲୋଚନାକୁ ଆଗକୁ ବଢ଼ାଇବା ଉଦ୍ଦେଶ୍ୟରେ କମିଟି ସେପ୍ଟେମ୍ବର 24ରେ ବନ୍ଦ ଡାକରା ଦେଇଥିଲା। ସେହି ସମୟରେ ହୋଇଥିବା ହିଂସାରେ 4 ଜଣ ପ୍ରାଣ ହରାଇଥିଲେ, 90 ଜଣ ଆହତ ହୋଇଥିଲେ। ପୋଲିସ ଆନ୍ଦୋଳନର ମୁଖ୍ୟ ଚେହେରା ସୋନମ ୱାଙ୍ଗଚୁକଙ୍କୁ ଗିରଫ କରିଛି। ଏବେ କମିଟି ସେମାନଙ୍କ ବିରୋଧରୁ ମାମଲା ପ୍ରତ୍ୟାହାର ପାଇଁ ଦାବି କରିଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗକୁ ଆତଙ୍କୀ ସଂଗଠନ ଘୋଷଣା କଲା କାନାଡା। ଭାରତରେ ଜେଲରେ ଥିବା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗକୁ କାନାଡା ସରକାର ଆତଙ୍କବାଦୀ ସଂଗଠନ ଘୋଷଣା କରିଛନ୍ତି। ସରକାର କହିଛନ୍ତି, କାନାଡାରେ ହିଂସା ଏବଂ ଆତଙ୍କୀ କାର୍ଯ୍ୟ ପାଇଁ କୌଣସି ସ୍ଥାନ ନାହିଁ। କୌଣସି ନିର୍ଦ୍ଦିଷ୍ଟ ସମୁଦାୟକୁ ଟାର୍ଗେଟ କରି ଭୟ ଧମକର ମାହୋଲ ବନାଇବା କାମ କେବେ ବି ଗ୍ରହଣୀୟ ନୁହେଁ। ତେଣୁ କାନାଡା ସରକାର ବିଷ୍ଣୋଇ ଗ୍ୟାଙ୍ଗକୁ ଅପରାଧ ସଂହିତା ଅନୁସାରେ ଆତଙ୍କବାଦୀ ସଂଗଠନ ଭାବେ ସୂଚୀବଦ୍ଧ କରିଛନ୍ତି। କାନାଡା ସରକାରଙ୍କ କହିବା ଅନୁସାରେ କ୍ରିମିନାଲ କୋଡ୍ ଅଧୀନରେ ମୋଟ 88 ଆତଙ୍କବାଦୀ ସଂଗଠନ ତାଲିକାଭୁକ୍ତ ଅଛି। ଆତଙ୍କୀ ସଂଗଠନ ଘୋଷଣା ହେବା ପରେ କାନାଡା ସରକାର ଏହି ଗ୍ୟାଙ୍ଗର ସମ୍ପତ୍ତି ଜବତ କରିପାରନ୍ତି। 2014ରୁ ଲରେନ୍ସ ବିଷ୍ଣୋଇ ଜେଲରେ ଥିଲେ ହେଁ ତା ଗ୍ୟାଙ୍ଗ ଅନ୍ୟ ସହଯୋଗୀଙ୍କ ସହ ମିଶି ଭାରତ ସମେତ ବିଭିନ୍ନ ଦେଶରେ ଅପରାଧ ଘଟାଉଛନ୍ତି। 2.23 କୋଟିରେ ନିର୍ମିତ ହେଲା ଦିଲ୍ଲୀ ବିଜେପି କାର୍ଯ୍ୟାଳୟ, ଉଦ୍ଘାଟନ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ବିଜେପିର ନୂଆ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ବିଜେପି ପ୍ରତିଷ୍ଠାକୁ 45 ବର୍ଷ ପୂରଣ ହୋଇଛି। ଯେଉଁ ମଞ୍ଜିରୁ ବିଜେପି ଆଜି ଏତେ ବଡ଼ ବୃକ୍ଷ ହୋଇପାରିଛି, ତାହାର ରୋପଣ 1951 ଅକ୍ଟୋବରରେ ହୋଇଥିଲା। ଦିଲ୍ଲୀ ବିଜେପିର ବର୍ତ୍ତମାନର କାର୍ଯ୍ୟାଳୟ 14 ପନ୍ତ ମାର୍ଗରେ ରହିଛି। ଏବେ ଏହାକୁ ବିଜେପି ମୁଖ୍ୟାଳୟ ନିକଟ ଦୀନଦୟାଲ ଉପାଧ୍ୟାୟ ମାର୍ଗକୁ ସ୍ଥାନାନ୍ତର କରାଯାଇଛି। 5 ମହଲା ବିଶିଷ୍ଟ ନୂଆ କାର୍ଯ୍ୟାଳୟ ପାଇଁ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା 2023 ଜୁନ୍ 9ରେ ଶିଳାନ୍ୟାସ କରିଥିଲେ। 2.23 କୋଟି ଟଙ୍କା ବ୍ୟୟରେ ଏହାକୁ ନିର୍ମାଣ କରାଯାଇଛି। କାର୍ଯ୍ୟାଳୟର କ୍ୟାମ୍ପସ 30,000 ବର୍ଗଫୁଟ ସ୍ଥାନରେ ରହିଛି। ରେଲବାଇରେ 2570 ଇଞ୍ଜିନିୟର ପଦବୀ ପାଇଁ ବିଜ୍ଞପ୍ତି ଜାରି। ରେଲବାଇ ନିଯୁକ୍ତି ବୋର୍ଡ ଆର୍ଆର୍ବି ପକ୍ଷରୁ 2025 ବର୍ଷ ପାଇଁ ଜୁନିୟର ଇଞ୍ଜିନିୟର ପଦବୀରେ ଏକ ବଡ଼ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ମାଧ୍ୟମରେ ସମୁଦାୟ 2570ଟି ଖାଲି ପଦବୀ ପୂରଣ କରାଯିବ। ଯେଉଁ ପ୍ରାର୍ଥୀମାନେ ଇଞ୍ଜିନିୟରିଂରେ ଡିପ୍ଲୋମା କିମ୍ବା ଡିଗ୍ରୀ କରିଛନ୍ତି, ସେମାନେ ଆବେଦନ କରିବାକୁ ଯୋଗ୍ୟ ଅଟନ୍ତି। ଆବେଦନକାରୀଙ୍କ ବୟସ ସୀମା 18ରୁ 33 ବର୍ଷ ମଧ୍ୟରେ ରହିବା ଆବଶ୍ୟକ। ଅନଲାଇନ୍ ଆବେଦନ ପ୍ରକ୍ରିୟା ଅକ୍ଟୋବର 31ରୁ ଆରମ୍ଭ ହୋଇ ନଭେମ୍ବର 30ରେ ଶେଷ ହେବ। ଇଚ୍ଛୁକ ପ୍ରାର୍ଥୀମାନେ ଅଧିକ ବିବରଣୀ ପାଇଁ ଆର୍ଆର୍ବିର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିପାରିବେ। ରେଲବାଇରେ ବଡ଼ ନିଯୁକ୍ତି, 8850 ପଦବୀ ପାଇଁ ବିଜ୍ଞପ୍ତି ଜାରି।
ରେଲବାଇ ନିଯୁକ୍ତି ବୋର୍ଡ 2025 ବର୍ଷ ପାଇଁ ଏନ୍ଟିପିସି ପଦବୀରେ ନିଯୁକ୍ତି ସୁଯୋଗ ଆଣିଛି। ମୋଟ 8850ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ଷ୍ଟେସନ ମାଷ୍ଟର, କ୍ଲର୍କ ଏବଂ ଗୁଡ୍ସ ଟ୍ରେନ୍ ମ୍ୟାନେଜମେଣ୍ଟ ଭଳି ବିଭିନ୍ନ ପଦ ରହିଛି। ଏହି ପଦବୀଗୁଡ଼ିକ ପାଇଁ ଯୋଗ୍ୟତା ଦ୍ୱାଦଶ ପାସ୍ ଓ ସ୍ନାତକ ରଖାଯାଇଛି। ସ୍ନାତକ ସ୍ତରର ପାଇଁ ବୟସ ସୀମା 18ରୁ 36 ବର୍ଷ ଏବଂ ଦ୍ୱାଦଶ ପାସ୍ ସ୍ତରର ପାଇଁ 18ରୁ 33 ବର୍ଷ ନିର୍ଦ୍ଧାରିତ କରାଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଅକ୍ଟୋବର 21ରୁ ଅନଲାଇନ୍ ଆବେଦନ କରିପାରିବେ ଏବଂ ଆବେଦନର ଶେଷ ତାରିଖ ନଭେମ୍ବର 27 ରହିଛି। ଅଧିକ ତଥ୍ୟ ପାଇଁ ଆର୍ଆର୍ବିର ଅଫିସିଆଲ ୱେବସାଇଟ୍ rrbcdg.gov.in ଦେଖନ୍ତୁ। 2028 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ଲାଗୁ ହେବ ଅଷ୍ଟମ ବେତନ ଆୟୋଗ। ଅଷ୍ଟମ ବେତନ ଆୟୋଗକୁ ସମ୍ପୂର୍ଣ୍ଣ ଲାଗୁ ହେବା ପାଇଁ 2028 ମସିହା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ। ଗତ ଜାନୁଆରୀରେ କେନ୍ଦ୍ର କ୍ୟାବିନେଟ୍ ଏହାକୁ ମଞ୍ଜୁରୀ ଦେଇଥିଲା, କିନ୍ତୁ ଏଯାଏ ସରକାରୀ ବିଜ୍ଞପ୍ତି ଆସିନାହିଁ। ଟର୍ମସ୍ ଅଫ୍ ରେଫରେନ୍ସ ଚୂଡ଼ାନ୍ତ ହୋଇନାହିଁ କିମ୍ବା କମିଶନ ସଦସ୍ୟଙ୍କ ତାଲିକା ବି ଜାରି ହୋଇନାହିଁ। ଏହା 2026 ଜାନୁଆରୀ 1ରୁ ଲାଗୁ ହେବ, ଅର୍ଥାତ୍ କର୍ମଚାରୀଙ୍କୁ 2 ବର୍ଷର ବକେୟା ମିଳିବ। ନୂଆ ବେତନ ଆୟୋଗ ଲାଗୁ ହେବା ଦ୍ୱାରା କେନ୍ଦ୍ର ସରକାରଙ୍କ 50 ଲକ୍ଷରୁ ଅଧିକ କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନଭୋଗୀଙ୍କୁ ଫାଇଦା ମିଳିବ। ଲେବୁଲ 1 କେନ୍ଦ୍ର କର୍ମଚାରୀଙ୍କ ମୂଳ ଦରମା 18,000 ଟଙ୍କାରୁ ବଢ଼ି 44,000 ଟଙ୍କା ହୋଇପାରେ। ଆୟୋଗ 2.46 ଫିଟମେଣ୍ଟ ଫ୍ୟାକ୍ଟରକୁ ଲାଗୁ କରିପାରେ। ଶୀଘ୍ର ମୋବାଇଲ ନମ୍ବର ଭଳି ଗ୍ୟାସ୍ କମ୍ପାନୀ ବଦଳାଇ ପାରିବେ ଉପଭୋକ୍ତା। ଶୀଘ୍ର ମୋବାଇଲ ନମ୍ବର ପୋର୍ଟେବିଲିଟି ଏମ୍ଏନ୍ପି ଭଳି ଗ୍ୟାସ୍ କମ୍ପାନୀ ବଦଳାଇ ପାରିବେ ଉପଭୋକ୍ତା। ଗ୍ୟାସ୍ ସଂଯୋଗକୁ ଅନ୍ୟ କମ୍ପାନୀକୁ ବଦଳାଇ ପାରିବେ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ନିୟାମକ ବୋର୍ଡ ପିଏନ୍ଜିଆର୍ବି ଖାଉଟିଙ୍କୁ ଅଧିକ ବିକଳ୍ପ ଦେବାକୁ ଏହି ନିଷ୍ପତ୍ତି ନେଇଛି। 2013 ଅକ୍ଟୋବରରେ 13 ରାଜ୍ୟର 24 ଜିଲ୍ଲାରେ ଏଲ୍ପିଜି କନେକ୍ସନ ପୋର୍ଟେବିଲିଟିର ପାଇଲଟ ପ୍ରକଳ୍ପ ଆରମ୍ଭ ହୋଇଥିଲା। 2014 ଜାନୁଆରୀରେ ଏହାକୁ 480 ଜିଲ୍ଲାକୁ ସମ୍ପ୍ରସାରିତ କରାଯାଇଥିଲା। କିନ୍ତୁ ଗ୍ରାହକ କେବଳ କମ୍ପାନୀ ଅଧୀନରେ ଥିବା ଡିଲର ବଦଳାଇ ପାରୁଥିଲେ। ନୂଆ ବ୍ୟବସ୍ଥାରେ ଏବେ ଏହି ପୁରୁଣା ବ୍ୟବସ୍ଥାକୁ ହଟାଇ ଦିଆଯିବ। ପିଏନ୍ଜିଆର୍ବି ଅନ୍ତଃ କମ୍ପାନୀ ପୋର୍ଟେବିଲିଟି ଆଣୁଛି। ଏଥିରେ ଜଣେ ଯେକୌଣସି କମ୍ପାନୀକୁ କନେକ୍ସନକୁ ବଦଳାଇ ପାରିବେ। ୟୁଟ୍ୟୁବ୍ ପ୍ରିମିୟମ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର, ଆସିଲା ଅନେକ ନୂଆ ଫିଚର। ୟୁଟ୍ୟୁବ୍ ଏହାର ପ୍ରିମିୟମ ବ୍ୟବହାରକାରୀଙ୍କ ପାଇଁ ଅନେକ ନୂଆ ଏବଂ ଆକର୍ଷଣୀୟ ଫିଚର ଆଣିଛି। ଏବେ ମ୍ୟୁଜିକ୍ ଭିଡିଓରେ ଉନ୍ନତମାନର ଅଡିଓ, ଭିଡିଓ ସ୍ପିଡ୍ ବଢ଼ାଇବାର ସୁବିଧା ଏବଂ ଭିଡିଓର ମୁଖ୍ୟ ଅଂଶକୁ ସିଧାସଳଖ ଯିବା ପାଇଁ ଜମ୍ପ ଆହେଡ୍ ଅପସନ୍ ମିଳିବ। ଏହି ସୁବିଧାଗୁଡ଼ିକ ଏବେ ମୋବାଇଲ ସହ ସ୍ମାର୍ଟ ଟିଭିରେ ମଧ୍ୟ ଉପଲବ୍ଧ ହେବ। ଏହା ସହ ୟୁଟ୍ୟୁବ୍ ସର୍ଟସ୍ ପାଇଁ ମଧ୍ୟ ନୂଆ ସୁବିଧା ଦିଆଯାଇଛି। ଏବେ ସର୍ଟସ୍ ଭିଡିଓ ଅଫଲାଇନ୍ ଦେଖିବା ପାଇଁ ନିଜେ ଡାଉନଲୋଡ୍ ହୋଇଯିବ ଏବଂ ଅନ୍ୟ ଆପ୍ ବ୍ୟବହାର କରିବା ବେଳେ ଛୋଟ ୱିଣ୍ଡୋରେ ମଧ୍ୟ ସର୍ଟସ୍ ଦେଖିହେବ। ଏହି ନୂଆ ଅପଡେଟ୍ ଦ୍ୱାରା ୟୁଟ୍ୟୁବ୍ ଦେଖିବାର ଅନୁଭୂତି ଆହୁରି ଭଲ ହେବ। ଭାରତର ଶିଳ୍ପ ଉତ୍ପାଦନରେ ବୃଦ୍ଧି, ଅଗଷ୍ଟରେ 4% ବଢ଼ିଲା। ଭାରତର ଶିଳ୍ପ ଉତ୍ପାଦନ କ୍ଷେତ୍ରରେ ଏକ ଭଲ ଖବର ଆସିଛି। ଚଳିତ ବର୍ଷ ଅଗଷ୍ଟ ମାସରେ ଦେଶର ଶିଳ୍ପ ଉତ୍ପାଦନରେ 4% ବୃଦ୍ଧି ଘଟିଛି। ଜୁଲାଇ ମାସରେ ଏହି ବୃଦ୍ଧି ହାର ମାତ୍ର 0.5% ଥିଲା। ତେଣୁ ଏହା ଏକ ବଡ଼ ସୁଧାର ବୋଲି କୁହାଯାଉଛି। ପରିସଂଖ୍ୟାନ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ତଥ୍ୟ ଅନୁଯାୟୀ ଖଣି କ୍ଷେତ୍ରରେ 6%, ବିଦ୍ୟୁତ୍ ଉତ୍ପାଦନରେ 4.1% ଏବଂ ବିନିର୍ମାଣ କ୍ଷେତ୍ରରେ 3.8% ବୃଦ୍ଧି ରେକର୍ଡ କରାଯାଇଛି। ଗତବର୍ଷ ଅଗଷ୍ଟ ମାସରେ ମଧ୍ୟ ଶିଳ୍ପ ଉତ୍ପାଦନ ପ୍ରାୟ 4% ବଢ଼ିଥିଲା। ଆଦାନୀ ଗ୍ରୁପକୁ ଆମ୍ବି ଭ୍ୟାଲି ପ୍ରପର୍ଟି ବିକ୍ରି କରିବ ସାହାରା group. Sahara India commercial corporation limited SICCL ମହାରାଷ୍ଟ୍ରର ଆମ୍ବି ଭ୍ୟାଲି ପ୍ରପର୍ଟିକୁ ଆଦାନୀ ଗ୍ରୁପକୁ ବିକିଦେବ। ଦୁର୍ଦ୍ଦିନରେ ଥିବା ସାହାରା ଗ୍ରୁପ ସାହାରା ସହର ସମେତ 88ଟି ପ୍ରପର୍ଟିକୁ ବିକିବାକୁ ନିଷ୍ପତ୍ତି ନେଇଛି। ଏସବୁ ଆଦାନୀ ଗ୍ରୁପ କିଣିବାକୁ ଚୂଡ଼ାନ୍ତ ହୋଇଛି। ଏନେଇ ସୁପ୍ରିମକୋର୍ଟଙ୍କୁ ଅନୁମତି ମାଗିଛି ସାହାରା ଗ୍ରୁପ। ଗ୍ରୁପର ଏହି ଦାବି ଉପରେ 14 ଅକ୍ଟୋବରରେ ଶୁଣାଣି ହେବ। ସାହାରା ଗ୍ରୁପ 6 ସେପ୍ଟେମ୍ବରରେ 88 ପ୍ରପର୍ଟି ବିକ୍ରି କରିବା ଲାଗି ଆଦାନୀ ପ୍ରପର୍ଟି ସହ ଚୁକ୍ତିବଦ୍ଧ ହୋଇଛି। ଏହାକୁ କୋର୍ଟଙ୍କ ମଞ୍ଜୁରୀ ଆବଶ୍ୟକତା ରହିଛି। କୋର୍ଟଙ୍କ ଆଦେଶ ମୁତାବକ ବକେୟା ରାଶି ପ୍ରଦାନ କରିବାରେ ଏହା ସହାୟକ ହେବ ବୋଲି ଏସ୍ଆଇସିସିଏଲ୍ କହିଛି। ଏହା ପୂର୍ବରୁ ସାହାରା ବିଭିନ୍ନ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ବିକ୍ରି କରି 16,000 କୋଟି ଟଙ୍କା ସଂଗ୍ରହ କରିଛି। ଏହି ଅର୍ଥକୁ ସେବି ସାହାରା ରିଫଣ୍ଡ ଆକାଉଣ୍ଟରେ ଜମା କରାଯାଇଛି। ଭାରତ ଭୁଟାନ ମଧ୍ୟରେ ଟ୍ରେନ୍ ଚାଲିବ, 4033 କୋଟିର ଯୋଜନା। ଭାରତ ଓ ଭୁଟାନ ମଧ୍ୟରେ ପ୍ରଥମ ଥର ପାଇଁ ରେଳ ସେବା ଆରମ୍ଭ ହେବ। ଏଥିଲାଗି ଦୁଇଟି ରେଳ ଲାଇନ୍ ବିଛାଯିବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୋମବାର କହିଛନ୍ତି, ଏହି ରେଳ ଲାଇନ୍ ଆସାମର କୋକ୍ରାଝରରୁ ଭୁଟାନର ଗେଲେଫୁ ସହର ଓ ପଶ୍ଚିମବଙ୍ଗର ବନାରହାଟରୁ ଭୁଟାନର ସମଶ୍ଚେଙ୍କୁ ଯୋଡ଼ିହେବ। କୋକ୍ରାଝର ଗେଲେଫୁ ଲାଇନ୍ ପ୍ରାୟ 70 କିଲୋମିଟର ଲମ୍ବା ହେବ। ବନାରହାଟ ସମଶ୍ଚେ ଲାଇନ୍ 20 କିଲୋମିଟର ରହିବ।
ଉଭୟ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ ଭୁଟାନ ପ୍ରାୟ 90 କିଲୋମିଟର ରେଳ ନେଟୱାର୍କ ଜରିଆରେ ଭାରତ ସହ ଯୋଡ଼ି ହେବ। ପୁରା ନେଟୱାର୍କ ପାଇଁ 4033 କୋଟି ଟଙ୍କା ଖର୍ଚ୍ଚ ହେବ। ଆସନ୍ତା 4 ବର୍ଷ ମଧ୍ୟରେ ଏହାକୁ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଲାଇନକୁ ବନ୍ଦେ ଭାରତ ଟ୍ରେନ୍ ଚାଲିବା ଲାଗି ଉପଯୁକ୍ତ କରାଯିବ। ରେକର୍ଡ ସ୍ତରରେ ସୁନା ଦର, 22 କ୍ୟାରେଟ୍ 1.06 ଲକ୍ଷ ଛୁଇଁଲା। ସୁନା ଦର ରେକର୍ଡ ସ୍ତରରେ ପହଞ୍ଚିଛି। ସୋମବାର ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା 1,06,700 ଟଙ୍କା ଛୁଇଁଛି। ଦିନକରେ ଦର ବଢ଼ିଛି 850 ଟଙ୍କା। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ 920 ଟଙ୍କା ବୃଦ୍ଧି ପାଇଛି। ଏହା ଏବେ 1,16,400 ଟଙ୍କାକୁ ଛୁଇଁଛି। ସେହିଭଳି କିଲୋ ପିଛା ରୂପା ଦର 1000 ଟଙ୍କା ବୃଦ୍ଧି ପାଇ 1,60,000 ଟଙ୍କା ଛୁଇଁଛି। ଦେଶର ବିଭିନ୍ନ ସହରରେ ସୁନା 2192 ଟଙ୍କା ଯାଏ ମହଙ୍ଗା ହୋଇଛି। 24 କ୍ୟାରେଟର ସୁନା ଦର 1,15,000 ଟଙ୍କା ଛୁଇଁଛି। ଚଳିତ ବର୍ଷ ସୁନା ଦର 39,000 ଟଙ୍କା ଯାଏ ବଢ଼ିଗଲାଣି। ସେହିଭଳି ରୂପା ଦର 58,370 ଟଙ୍କା ବଢ଼ିଛି। ଚାଟ୍ ଜିପିଟିରେ ଆସିଲା ପ୍ୟାରେଣ୍ଟାଲ କଣ୍ଟ୍ରୋଲ, ପିଲାଙ୍କ ସୁରକ୍ଷା ପାଇଁ ନୂଆ ଫିଚର। ଓପନ୍ ଏଆଇ ଏହାର ଲୋକପ୍ରିୟ ଚାଟବଟ୍ ଚାଟ୍ ଜିପିଟି ପାଇଁ ପ୍ୟାରେଣ୍ଟାଲ କଣ୍ଟ୍ରୋଲ ଫିଚର ଆରମ୍ଭ କରିଛି। ଏହାଦ୍ୱାରା ଅଭିଭାବକମାନେ ନିଜ ପିଲାମାନଙ୍କ ଆକାଉଣ୍ଟ ସହ ନିଜ ଆକାଉଣ୍ଟକୁ ଯୋଡ଼ି ସେମାନଙ୍କ ସୁରକ୍ଷା ବଢ଼ାଇ ପାରିବେ। ଏହି ନୂଆ ଫିଚର ମାଧ୍ୟମରେ ଅଭିଭାବକମାନେ ପିଲାଙ୍କ ପାଇଁ ସମ୍ବେଦନଶୀଳ ବିଷୟବସ୍ତୁକୁ ବନ୍ଦ କରିପାରିବେ, ଚାଟ୍ ଜିପିଟି ବ୍ୟବହାର କରିବାର ସମୟସୀମା ନିର୍ଦ୍ଧାରଣ କରିପାରିବେ ଏବଂ ଭଏସ୍ ଓ ଇମେଜ୍ ତିଆରି କରିବା ଭଳି ସୁବିଧାକୁ ମଧ୍ୟ ବନ୍ଦ କରିପାରିବେ। ତେବେ ଅଭିଭାବକମାନେ ପିଲାଙ୍କର ବ୍ୟକ୍ତିଗତ କଥାବାର୍ତ୍ତା ଦେଖିପାରିବେ ନାହିଁ। କେବଳ କୌଣସି ଗମ୍ଭୀର ସୁରକ୍ଷା ସମସ୍ୟା ଦେଖାଗଲେ ସେମାନଙ୍କୁ ସୂଚନା ଦିଆଯିବ। ଜଣେ କିଶୋରଙ୍କ ଆତ୍ମହତ୍ୟା ମାମଲା ପରେ କମ୍ପାନୀ ଏହି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ସେନାକୁ ମ୍ୟାଚ୍ ଫି ଦାନ କଲେ ସୂର୍ଯ୍ୟକୁମାର, ପାକ୍ କପ୍ତାନ ଦେବେ ଆତଙ୍କୀଙ୍କ ପରିବାରକୁ। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଏସିଆ କପ୍ କ୍ରିକେଟ ଫାଇନାଲରେ ଭାରତ ବିଜୟୀ ହେବା ପରେ ହୋଇଛି ବଡ଼ ଡ୍ରାମା। ଚମ୍ପିୟନ ଭାରତ ଏସିସି ମୁଖ୍ୟ ମହମ୍ମଦ ନକଭିଙ୍କ ହାତରୁ ଟ୍ରଫି ନେବାକୁ ମନା କରିଥିଲା। ତେଣୁ ବିନା ଟ୍ରଫିରେ ଦେଶକୁ ଫେରିବ ଭାରତ। ତେବେ ମ୍ୟାଚ୍ ଶେଷ ପରେ ଭାରତର ଅଧିନାୟକ ଘୋଷଣା କରିଥିଲେ, ସେ ତାଙ୍କର ସମସ୍ତ ମ୍ୟାଚ୍ର ଫି ଭାରତୀୟ ସେନାକୁ ଦାନ କରିବେ। ଅପରପକ୍ଷରେ ପାକିସ୍ତାନ ଟିମ୍ର ଅଧିନାୟକ ସଲମାନ ଆଘା ତାଙ୍କ ମ୍ୟାଚ୍ ଫି ଭାରତ ଆକ୍ରମଣରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ ଦାନ କରିବାକୁ ସୂଚନା ଦେଇଛନ୍ତି। ଉଲ୍ଲେଖଯୋଗ୍ୟ, ଏହି ଆକ୍ରମଣରେ ଅନେକ ଆତଙ୍କବାଦୀ ପ୍ରାଣ ହରାଇଥିଲେ। ସ୍ମରଣଯୋଗ୍ୟ, ଗ୍ରୁପ୍ ପର୍ଯ୍ୟାୟରେ ପାକିସ୍ତାନକୁ ହରାଇବା ପରେ ଏହି ବିଜୟକୁ ପହଲଗାମ ଆକ୍ରମଣ ପୀଡ଼ିତଙ୍କ ଉଦ୍ଦେଶ୍ୟରେ ସୂର୍ଯ୍ୟକୁମାର ଉତ୍ସର୍ଗ କରିଥିଲେ। ଏଥିପାଇଁ ଆଇସିସି ଦଣ୍ଡ ସ୍ୱରୂପ ତାଙ୍କର 30% ମ୍ୟାଚ୍ ଫି କାଟିଦେଇଛି। ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ନ ଜଣାଇବାରୁ କଂଗ୍ରେସକୁ ଘେରିଲା ବିଜେପି। ଏସିଆ କପ୍ରେ ପାକିସ୍ତାନ ବିରୋଧରେ ଭାରତର ଦମଦାର ବିଜୟ ପରେ ଅନେକ ନେତା ଅଭିନନ୍ଦନ ଜଣାଇଛନ୍ତି। କିନ୍ତୁ ବିରୋଧୀ ଦଳଗୁଡ଼ିକ ଚୁପ୍ ଥିବାରୁ ଏହାକୁ ବିଜେପି କଡ଼ା ସମାଲୋଚନା କରିଛି। ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ କଂଗ୍ରେସକୁ କଟାକ୍ଷ କରି କହିଛନ୍ତି, ପୁଣି ଥରେ ପାକିସ୍ତାନ, ରାହୁଲ ଗାନ୍ଧୀ ଓ କଂଗ୍ରେସକୁ ଗୋଟିଏ ପଟେ ଦେଖିବାକୁ ମିଳିଛି। ଭାରତର ଚମତ୍କାର ବିଜୟ ରାହୁଲ ଏବଂ ସମଗ୍ର କଂଗ୍ରେସକୁ ଅଚେତ କରିଦେଇଛି। ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁର ବେଳେ ମଧ୍ୟ ସେମାନେ ଠିକ୍ ଏହିଭଳି ବ୍ୟବହାର କରିଥିଲେ। ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନକୁ ଟିମ୍ ଇଣ୍ଡିଆ ତିନି ଥର ଧୂଳି ଚଟାଇଛି। କିନ୍ତୁ କୌଣସି ଗୋଟିଏ ସୋସିଆଲ ମିଡିଆ କଂଗ୍ରେସ ଆମ ଟିମ୍କୁ ଅଭିନନ୍ଦନ ଜଣାଇ ନାହିଁ। ଜାପାନ ଓପନ ଫାଇନାଲରେ ବୋପାନ୍ନା। ଭାରତୀୟ ଟେନିସ୍ ତାରକା ରୋହନ ବୋପାନ୍ନା ଜାପାନ ଓପନ ଫାଇନାଲରେ ପ୍ରବେଶ କରିଛନ୍ତି। ଘରୋଇ ଜାପାନ ଖେଳାଳି ତାକେରୁ ୟୁଜିଙ୍କୁ ସାଥୀ କରି ଖେଳୁଥିବା ବୋପାନ୍ନା ପୁରୁଷ ଡବଲ୍ସ ଟାଇଟଲ ଲଢ଼େଇ ମୁକାବିଲାରେ ପହଞ୍ଚିଛନ୍ତି। ସେମିଫାଇନାଲରେ ବୋପାନ୍ନା ୟୁଜୁକି ଯୋଡ଼ି 4-6, 6-3, 18-16 ସେଟ୍ରେ ଆମେରିକୀୟ ଯୋଡ଼ି କ୍ରିଷ୍ଟିଆନ ହାରିସନ ଓ ଇଭାନ କିଙ୍ଗଙ୍କୁ ପରାସ୍ତ କରିଥିଲେ। ମଙ୍ଗଳବାର ପୁରୁଷ ଡବଲ୍ସ ଫାଇନାଲ ଖେଳାଯିବ। ଏଥିରେ ବୋପାନ୍ନା ଓ ୟୁଜିକି ଯୋଡ଼ିଙ୍କ ମୁକାବିଲା ଫ୍ରାନ୍ସର ହୁଗୋ ନ୍ୟାସ୍ ଓ ଏଡୁରାଡ ରୋଜରଙ୍କ ସହ ହେବ। 45 ବର୍ଷୀୟ ବୋପାନ୍ନା ଚଳିତ ବର୍ଷ ପ୍ରଥମ ଥର ଲାଗି କୌଣସି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପହଞ୍ଚିଛନ୍ତି। ଆଜିଠୁ ମହିଳା ଦିନିକିଆ ବିଶ୍ୱକପ୍, ଭାରତ ଶ୍ରୀଲଙ୍କା ଉଦ୍ଘାଟନୀ ଲଢ଼େଇ। ଆଇସିସି ମହିଳା ଦିନିକିଆ ବିଶ୍ୱକପ୍ର ତ୍ରୟୋଦଶ ସଂସ୍କରଣ ଆଜିଠାରୁ ଆରମ୍ଭ ହେବ। ଦୁଇ ଆୟୋଜକ ଦେଶ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଉଦ୍ଘାଟନୀ ଲଢ଼େଇ ଆଜି ଗୁଆହାଟୀରେ ଅନୁଷ୍ଠିତ ହେବ। ଦୁଇ ଆୟୋଜକ ଦେଶ ସମେତ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ, ଗତଥରର ରନର୍ସ ଅପ୍ ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା, ପାକିସ୍ତାନ ଓ ବାଂଲାଦେଶ ଅଂଶଗ୍ରହଣ କରୁଛନ୍ତି। ରାଉଣ୍ଡ ରବିନ୍ ଫର୍ମାଟ୍ରେ ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଏହାପରେ ପଏଣ୍ଟ ଆଧାରରେ ଶ୍ରେଷ୍ଠ ଚାରି ଦଳ ସେମିଫାଇନାଲକୁ ଯୋଗ୍ୟତା ଅର୍ଜନ କରିବେ। ପାକିସ୍ତାନ ଦଳ ଏହାର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବ। ହରମନପ୍ରୀତ କୌରଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ପ୍ରଥମ ଥର ଟାଇଟଲ ଜିତିବା ଲକ୍ଷ୍ୟରେ ରହିଛି। ଏଥର ବିଶ୍ୱକପ୍ରେ ରେକର୍ଡ 123 କୋଟି 17 ଲକ୍ଷ ଟଙ୍କା ପୁରସ୍କାର ଅଛି। ଚମ୍ପିୟନ ଦଳ ଟ୍ରଫି ସହ 39 କୋଟି 76 ଲକ୍ଷ ଟଙ୍କା ପାଇବ।
ଏସିଆ କପ୍ ଟ୍ରଫି ଓ ପଦକ ଘଟଣାରେ ଆଇସିସିରେ ଅଭିଯୋଗ କରିବ ଭାରତ। ଭାରତ ଏସିଆ କପ୍ ଜିତିବା ପରେ ପୁରସ୍କାର ବିତରଣ ଉତ୍ସବ ବେଶ୍ ନାଟକୀୟ ରହିଥିଲା। ଏସିଆନ୍ କ୍ରିକେଟର ମୁଖ୍ୟ ତଥା ପାକିସ୍ତାନ ବୋର୍ଡର ଅଧ୍ୟକ୍ଷ ମୋହସିନ ନକଭିଙ୍କ ହାତରୁ ଟ୍ରଫି ଗ୍ରହଣ କରିବାକୁ ଭାରତୀୟ ଖେଳାଳି ମନା କରିଦେଇଥିଲେ। ଏଥିରେ କ୍ଷୁବ୍ଧ ହୋଇ ମୋହସିନ ଟ୍ରଫି ଓ ଭାରତୀୟ ଖେଳାଳିଙ୍କ ପଦକ ସାଙ୍ଗରେ ନେଇ ହୋଟେଲକୁ ପଳାଇଥିଲେ। ବିସିସିଆଇ ସମ୍ପାଦକ ଦେବଜିତ ସାଇକିଆ କହିଛନ୍ତି, ଭାରତ ବିରୋଧରେ ଯେଉଁ ଦେଶ ଯୁଦ୍ଧ କରୁଛି, ସେହି ଦେଶରୁ ପ୍ରତିନିଧିତ୍ୱ କରୁଥିବା ଜଣେ ବ୍ୟକ୍ତି ନିକଟରୁ ଆମେ ଟ୍ରଫି ଗ୍ରହଣ କରିବାକୁ ମନା କରିଥିଲୁ। ଏହାର ଅର୍ଥ ନୁହେଁ ଯେ ଟ୍ରଫି ଓ ପଦକକୁ ସେହି ବ୍ୟକ୍ତି ସାଙ୍ଗରେ ନେଇ ପଳାଇବେ। ତାଙ୍କର ଜ୍ଞାନ ଉଦୟ ହେଉ ଏବଂ ସେ ଯଥାଶୀଘ୍ର ଆମର ଟ୍ରଫି ଓ ପଦକ ଫେରାଇ ଦିଅନ୍ତୁ। ନଚେତ୍ ପରବର୍ତ୍ତୀ ଆଇସିସି ବୈଠକରେ ଆମେ ଏନେଇ ଅଭିଯୋଗ କରିବୁ। ସୁଟିଂ ବିଶ୍ୱକପ୍ ମହିଳା 10 ମିଟର ଏୟାର ରାଇଫଲରେ ପଦକ ପୋଛିନେଲା ଭାରତ। ନୂଆଦିଲ୍ଲୀର ଡକ୍ଟର କନ୍ନି ସିଂ ରେଞ୍ଜରେ ଚାଲିଥିବା ସୁଟିଂ ବିଶ୍ୱକପ୍ରେ ଆୟୋଜକ ଭାରତୀୟ ସୁଟରମାନେ ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି। ସୋମବାର ଚତୁର୍ଥ ଦିବସରେ ଭାରତ ପାଞ୍ଚଟି ପଦକ ଜିତିଛି। ମହିଳା 10 ମିଟର ଏୟାର ରାଇଫଲ ଇଭେଣ୍ଟରେ ଭାରତ ତିନିଟି ଯାକ ପଦକ କ୍ଲିନ୍ ସ୍ୱିପ୍ କରିନେଇଛି। ଭାରତର ଓଜସ୍ୱୀ ଠାକୁର, ହୃଦ୍ୟାଶ୍ରୀ କୋଦୁର ଓ ସମ୍ଭାବୀ ଶ୍ରାବଣ ଯଥାକ୍ରମେ ସ୍ୱର୍ଣ୍ଣ, ରୌପ୍ୟ ଓ କାଂସ୍ୟ ପଦକ ବିଜୟୀ ହୋଇଛନ୍ତି। ଓଜସ୍ୱୀ ଫାଇନାଲରେ 252.2 ସ୍କୋର କରି ପୋଡିୟମରେ ଶୀର୍ଷ ସ୍ଥାନରେ ରହିଥିଲେ। ପୁରୁଷ 25 ମିଟର ରାପିଡ୍ ଫାୟାର ପିସ୍ତଲ ଇଭେଣ୍ଟରେ ଭାରତର ମୁକେଶ ନେଲାଭାଲି ରୌପ୍ୟ ଓ ସୁରଜ ଶର୍ମା କାଂସ୍ୟ ପଦକ ସଫଳତା ପାଇଛନ୍ତି। ଭାରତ ଅଦ୍ୟାବଧି 5 ସ୍ୱର୍ଣ୍ଣ, 8 ରୌପ୍ୟ ଓ 5 କାଂସ୍ୟ ସହ ମୋଟ 18ଟି ପଦକ ବିଜୟୀ ହୋଇସାରିଛି। ଏସିଆ କପ୍ ହାରିବା ପରେ ପିଓକେରେ ଅଶାନ୍ତି, ସରିଫଙ୍କ ବିରୋଧରେ ଲୋକ ରାସ୍ତାକୁ ଓହ୍ଲାଇଲେ। ଏସିଆ କପ୍ ଫାଇନାଲରେ ଭାରତ ନିକଟରୁ ପାକିସ୍ତାନ ଲଜ୍ଜାଜନକ ଭାବେ ପରାଜୟ ବରଣ କରିଛି। ଏହାର କିଛି ଘଣ୍ଟା ପରେ ପାକିସ୍ତାନ ଅଧିକୃତ କଶ୍ମୀର ତଥା ପିଓକେରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଏହାର କିଛି ଘଣ୍ଟା ପରେ ପାକିସ୍ତାନ ଅଧିକୃତ କଶ୍ମୀର ତଥା ପିଓକେରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ସୋମବାର ହଜାର ହଜାର ଲୋକ ପାକିସ୍ତାନର ଶହବାଜ ସରିଫ ସରକାରଙ୍କୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି। ଆୱାମୀ ଆକ୍ସନ କମିଟି ତଥା ଏଏସି ପକ୍ଷରୁ ଏହି ପ୍ରତିବାଦ ଆୟୋଜନ କରାଯାଇଛି। ପିଓକେର ହଜାର ହଜାର ଅଧିବାସୀ ରାସ୍ତାକୁ ଓହ୍ଲାଇ ଧର୍ମଘଟ ଡାକରା ଦେଇଛନ୍ତି। ପରିସ୍ଥିତିକୁ ନଜରରେ ରଖି ପାକିସ୍ତାନ ସରକାର ସେନାବାହିନୀ ନିୟୋଜିତ କରିଛନ୍ତି। ଏସିସିର ବରିଷ୍ଠ ନେତା ଶୌକତ ନୱାଜ ମୀର କହିଛନ୍ତି, ଆମର ପ୍ରତିବାଦ କୌଣସି ପ୍ରତିଷ୍ଠାନ ବିରୋଧରେ ନୁହେଁ, ବରଂ ମୌଳିକ ଅଧିକାର ଲାଗି। ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେଲେ ଇଂଲଣ୍ଡର ଅଲରାଉଣ୍ଡର କ୍ରିସ୍ ଓକ୍ସ। ଇଂଲଣ୍ଡର ଅଭିଜ୍ଞ ପେସ୍ ବୋଲିଂ ଅଲରାଉଣ୍ଡର କ୍ରିସ୍ ଓକ୍ସ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଗତ ସପ୍ତାହରେ ଆସେସ୍ ପାଇଁ ଘୋଷିତ ଇଂଲଣ୍ଡ ଟେଷ୍ଟ ଦଳରୁ ତାଙ୍କୁ ବାଦ୍ ଦିଆଯାଇଥିଲା। ଗତ ଆଣ୍ଡରସନ ତେନ୍ଦୁଲକର ଟ୍ରଫି ଟେଷ୍ଟ ସିରିଜର ଅନ୍ତିମ ମ୍ୟାଚ୍ରେ ଆହତ ହୋଇ ମଧ୍ୟ ସେ ଗୋଟିଏ ହାତରେ ବ୍ୟାଟିଂ କରିବାକୁ ଆସି ସମସ୍ତଙ୍କ ହୃଦୟ ଜିତି ନେଇଥିଲେ। ସେ 62ଟି ଟେଷ୍ଟ ଖେଳି 2034 ରନ୍ କରିବା ସହ 192ଟି ୱିକେଟ୍ ନେଇଛନ୍ତି। ଦିନିକିଆରେ 122 ମ୍ୟାଚ୍ରୁ 1524 ରନ୍ କରିବା ସହ 173ଟି ୱିକେଟ୍ ନେଇଛନ୍ତି। 33ଟି ଟି-20ରୁ 147 ରନ୍ ଓ 31ଟି ୱିକେଟ୍ ହାସଲ କରିଥିଲେ। କ୍ୟାରିୟର ମଧ୍ୟରେ ସେ ଦୁଇଥର ବିଶ୍ୱ ଚାମ୍ପିୟନ ହେବାର ଗୌରବ ଅର୍ଜନ କରିଥିଲେ। ଦଳାଚକଟା ଅଘଟଣ ପରେ ଅଭିନେତା ବିଜୟଙ୍କ ଘରକୁ ବୋମା ଧମକ। ତାମିଲନାଡୁ ସୁପରଷ୍ଟାର ବିଜୟଙ୍କ ରାଜନୈତିକ ରାଲିରେ ଦଳାଚକଟା ଜନିତ ମୃତ୍ୟୁ ସଂଖ୍ୟା 41 ଛୁଇଁଛି। 18 ମହିଳା, 13 ପୁରୁଷ ଏବଂ 10 ଶିଶୁ ପ୍ରାଣ ହରାଇଲେଣି। ଏବେ ବି ଆଇସିୟୁରେ 51 ଜଣଙ୍କ ଚିକିତ୍ସା ଚାଲିଛି। ଏହା ମଧ୍ୟରେ ଅଭିନେତା ବିଜୟଙ୍କ ନୀଲାଙ୍କରାଇସ୍ଥିତ ଘରକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ରବିବାର ରାତିରେ ଚେନ୍ନାଇ ପୋଲିସକୁ କେହି ଜଣେ ଫୋନ୍ କରି ଅଭିନେତାଙ୍କ ଘରେ ବୋମା ରଖାଯାଇଥିବା ନେଇ ସୂଚନା ଦେଇଥିଲା। ଏହାପରେ ପୋଲିସ ତୁରନ୍ତ ବିଜୟଙ୍କ ଘରର ସୁରକ୍ଷା ବ୍ୟବସ୍ଥା ବଢ଼ାଇ ବୋମା ସ୍କ୍ୱାଡ୍ ମାଧ୍ୟମରେ ତଲାସି ଆରମ୍ଭ କରିଥିଲା। ତେବେ ଏପର୍ଯ୍ୟନ୍ତ ତାଙ୍କ ଘରୁ କୌଣସି ବିସ୍ଫୋରକ ଥିବାର ସୂଚନା ମିଳିନାହିଁ। ଅନ୍ୟପକ୍ଷରେ ମାମଲାର ସିବିଆଇ ତଦନ୍ତ ଦାବିରେ ବିଜୟଙ୍କ ଦଳ ଟିଭିକେ ମାଦ୍ରାସ ହାଇକୋର୍ଟରେ କରିଥିବା ଆବେଦନର ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।